ଆଠଗଡ଼ ଅଞ୍ଚଳରେ ଏଟିଏମ୍ ଗାଡ଼ିରୁ 1.5 କୋଟି ଟଙ୍କା ଲୁଟ୍ ଘଟଣାରେ ଢେଙ୍କାନାଳ ପୋଲିସ ଲୁଟ୍ ହୋଇଥିବା ଟଙ୍କା ସମେତ 3 ଜଣ ଲୁଟେରା, ବନ୍ଧୁକ, ମାରଣାସ୍ତ୍ର ଓ ଲୁଟ୍ରେ ବ୍ୟବହାର ହୋଇଥିବା ଗାଡ଼ିକୁ ଜବତ କରିଛି। ଆଜି ଦ୍ୱିପହର ପ୍ରାୟ 1:30 ସମୟରେ ଆଠଗଡ଼ ଅଞ୍ଚଳରେ ଗୋଟିଏ ଏଟିଏମ୍ ପାଇଁ ଟଙ୍କା ନେଇ ଯାଉଥିବା ସମୟରେ ଏକ ଢାବାରେ ସେମାନେ ଖାଇବା ପାଇଁ ରହିଥିଲେ। ଏହି ସମୟରେ 4 ଜଣ ଲୁଟେରା ସେମାନଙ୍କୁ ଭୟଭୀତ କରି ସେମାନଙ୍କୁ ଠାରୁ ଏଟିଏମ୍ ଭ୍ୟାନ୍ ଗାଡ଼ି ଧରି ଫେରାର ହୋଇଯାଇଥିଲେ। ସେଠାରୁ ସେମାନେ ସପ୍ତଶଯ୍ୟା ନିକଟରେ ଏକ ପେଟ୍ରୋଲ ପମ୍ପରେ ଏଟିଏମ୍ ଗାଡ଼ିକୁ ଟଙ୍କା ଭର୍ତ୍ତି ଟ୍ରଙ୍କଟିକୁ ସେମାନଙ୍କ ଗାଡ଼ିକୁ ଆଣି ଏଟିଏମ୍ ଗାଡ଼ିକୁ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଢେଙ୍କାନାଳ ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚେକିଂ ଆରମ୍ଭ କରିଥିଲା। ପୋଲିସ ଚେକିଂ ଦେଖି ଲୁଟେରାମାନେ ସଦର ଥାନା ନିକଟରୁ ଗାଡ଼ି ବୁଲାଇ କାମାକ୍ଷାନଗର ଆଡ଼କୁ ଯାଇଥିଲେ। ତେବେ ପୋଲିସ ସେମାନଙ୍କ ପିଛା କରିବାରୁ ସେମାନେ ଭୋଜଦେଇପୁର ଗ୍ରାମ ଶିବ ମନ୍ଦିର ନିକଟରେ ପହଞ୍ଚି ସେଠାରୁ ଫେରାର ଗାଡ଼ି ଛାଡ଼ି ଟଙ୍କା ନେଇ ଫେରାର ହେବାକୁ ଚେଷ୍ଟା କରିଥିଲେ। ସେମାନଙ୍କୁ ପିଛା କରୁଥିବା ପୋଲିସ ଗ୍ରାମବାସୀଙ୍କ ସହିତ ମିଶି 3 ଜଣଙ୍କୁ କାବୁ କରିଥିଲେ। ଜଣେ ଲୁଟେରା କିଛି ଲୁଟ୍ ଟଙ୍କା ସହିତ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲା। ସର୍ବମୋଟ 1 କୋଟି 29 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ 1 କୋଟି 5 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଘଟଣା ପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଲୁଟେରାମାନଙ୍କୁ କାବୁ କରିଥିବା ସମସ୍ତ ପୋଲିସ କର୍ମଚାରୀ ଓ ଅଧିକାରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଆଇଜି ପ୍ରକାଶ କରିଛନ୍ତି।